ଚଳଚଞ୍ଚଳ ପୀଠ, ଭାବବିହ୍ବଳ ଭକ୍ତ। ଅଣସରର ଶେଷ ଦିନରେ ମହାପ୍ରଭୁ ଅଲାରନାଥଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଦୂରଦୂରାନ୍ତରରୁ ଛୁଟି ଆସିଛନ୍ତି ହଜାର ହଜାର ଭକ୍ତ। ଦେଶ ବିଦେଶର ଶ୍ରଦ୍ଧାଳୁଙ୍କ ଆଗମନରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ଯେଉଁ ପୁଣ୍ୟ ପ୍ରାପ୍ତି ହୁଏ, ଅଣସରରେ ପ୍ରଭୁ ଅଲାରନାଥଙ୍କ ଦର୍ଶନ କଲେ ସମାନ ଫଳପ୍ରାପ୍ତ ହୁଏ ବୋଲି ବିଶ୍ୱାସ ରହିଛି। ଏଣୁ ମହାବାହୁ ଜ୍ୱରରେ ପୀଡ଼ିତ ହେବା ପରଠୁ ଅଲାରନାଥଙ୍କ ଦର୍ଶନ ପାଇଁ ଧାଇଁ ଆସୁଛନ୍ତି ଶ୍ରଦ୍ଧାଳୁ। ଆଜି ଅଣସରର ଶେଷ ଦିନ ହୋଇଥିବାରୁ ଅଧିକ ଭକ୍ତଙ୍କ ସମାଗମ ହୋଇଛି।
ବହୁତ ଦେଖିବାକୁ ଇଚ୍ଛା ଥିଲା, କିନ୍ତୁ ଫାଷ୍ଟ କ୍ଲାସ୍ କଲିନି, ଲାଷ୍ଟ ଭଲ ଦେଖିଲୁ। ପୋଲିସ ମାନଙ୍କର ଯାଉ ଇଏ କ'ଣ ଭଲ କୋଅପରେସନକୁ ଶାନ୍ତି ଶୃଙ୍ଖଳା ଦେଖିଲୁ, କିଛି ଅସୁବିଧା ନାହିଁ ଆଉ ଭଲ ଲାଗିଲା।
ଗହଳିକୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି କରିଛି ପ୍ରଶାସନ। ଶୃଙ୍ଖଳିତ ଦର୍ଶନ ପାଇଁ ନିଯୋଗ କର୍ତ୍ତୃପକ୍ଷ କରିଛନ୍ତି ବ୍ୟବସ୍ଥା। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନକୁ ଅନୁମତି ମିଳିଛି। ବ୍ୟାପକ ପୋଲିସ ମୁତୟନ ହୋଇଥିବା ବେଳେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ବରିଷ୍ଠ ଅଧିକାରୀ। ପାନୀୟ ଜଳଯୋଗାଣ ଓ ପରିମଳ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି।
ତେଣୁ ଚୈତନ୍ୟ ଆସିଥିଲେ, ମହାପ୍ରଭୁଙ୍କୁ ଏହି ସ୍ଥାନରେ ଦର୍ଶନ କରିଥିଲେ, ଯେ କି ବ୍ରହ୍ମଗିରିର କିଛି ଅଂଶ ରହିଛି, ତାଙ୍କର ଚିହ୍ନ ରହିଯାଇଛି। ଚୈତନ୍ୟ ମହାପ୍ରଭୁଙ୍କର ଦର୍ଶନ କରିବା ପରେ ପଥରଟି ତରଳି ଯାଇଥିଲା। ଆଜି ସମସ୍ତ ଭକ୍ତମାନେ କଲିକତାର ସୁଦୂରରୁ ଏବଂ ଭାରତର କୋଣ କୋଣରୁ ଦୌଡ଼ି ଛୁଟି ଆସନ୍ତି। ଏହି ଅଣସର 15 ଦିନରେ ଲକ୍ଷାଧିକ ଭକ୍ତ ପ୍ରତ୍ୟେକ ଦିନ ଦର୍ଶନରେ ରହିଛି। ଏ 15 ଦିନ ଯେତେବେଳେ ଜଗନ୍ନାଥଙ୍କର ଇଏ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର, ଜଗନ୍ନାଥଙ୍କର କ୍ଷେତ୍ରରେ ଯାହା, ଏଠି ଅଲାରନାଥଙ୍କ କ୍ଷେତ୍ରରେ ସେଇଆ।
କପିଳ ସଂହିତାର ପ୍ରମାଣ ଅନୁଯାୟୀ ସିଏ କିଛି ଦିନ ଜ୍ୱରରେ ପୀଡ଼ିତ ଥିଲେ। କିନ୍ତୁ କିମ୍ବଦନ୍ତୀ କହୁଛି ଯେ ସେ ଯାଇଥିଲେ ଭିକ୍ଷା କରିବାକୁ ବାହାର ଗାଁ। ତେଣୁ ସେ ତାଙ୍କର ପୁଅକୁ, 5 ବର୍ଷର ବାଳକକୁ, ତାକୁ ମଧ୍ୟ ସେବାରେ ନିଯୁକ୍ତି କରିଥିଲେ। ତେଣୁ ସେ କୌଣସି କିଛି ମନ୍ତ୍ରଫନ୍ତ୍ର ଜାଣିନି। ସେ ନେଇ ଠାକୁରଙ୍କ ଆଗରେ ଭୋଗ ରଖି ଯେ ନିବେଦନ ମନ୍ତ୍ର ପୂର୍ବକ ସେ ବୋଲିଛି ଯେ ଆସ ଠାକୁର ଖାଅ କ୍ଷୀରି, ବାପା ଯାଇଛନ୍ତି ବିଦେଶ କରି, ମୁଁ ନ ଜାଣେ ଦିଅଙ୍କ ନା, ବାପା ଯାଇଛନ୍ତି ବାହାର ଗାଁ। ତେଣୁ ସେଇ ବାଳକର ଭକ୍ତି କ୍ରମେ କ୍ରମେ କ୍ରନ୍ଦନର ରୋଳ ଯେତେବେଳେ ସୃଷ୍ଟି କରିଛି, ସେଇ ବାଳକର କେଇ ଟୋପା ତତଲା ଲୁହ ସିଂହାସନରେ ଝରି ପଡ଼ିଛି। ତେଣୁ ଠାକୁର ଧୈର୍ଯ୍ୟ ଧରି ପାରିନାହାନ୍ତି, ସେଇ ଗରମ କ୍ଷୀରିକୁ ଗର୍ଭସ୍ଥ କରିଛନ୍ତି।
ଆଜି ଶେଷ ହେଉଛି ମହାପ୍ରଭୁ ଅଲାରନାଥଙ୍କ ଅଣସର ଦର୍ଶନ। କ୍ଷୀରି ପାଇ ଆତ୍ମସନ୍ତୋଷ ଲାଭ କରିଛନ୍ତି ଶ୍ରଦ୍ଧାଳୁ। ଅନ୍ତିମ ଦିନରେ ପ୍ରଭୁଙ୍କ ଦର୍ଶନ ପାଇଁ ନିଜକୁ ମଣେଇଛନ୍ତି କୃତାର୍ଥ। ବ୍ରହ୍ମଗିରିରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।